ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତା ସହିତ ବଡ଼ ଅପଡ଼େଟ୍ ରହିଛି। ଏପ୍ରିଲ ମାସରେ ସ୍କୁଲ ଖରା ପାଇଁ ଏବଂ ନିର୍ବାଚନ ପାଇଁ ବନ୍ଦ ରହିବ, ସ୍କୁଲ ଛୁଟି ରହିବ କେବଳ ପିଲାମାନଙ୍କ ପାଇଁ। ତା ସହିତ ସ୍କୁଲ ଖୋଲା ରହିବ କି ନା ନାହିଁ, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଆଜିକାର ଯାହା ଯାହା ବି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସବୁଗୁଡ଼ିକ ଆଜି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 2024-25 ଶିକ୍ଷାବର୍ଷ ଏପ୍ରିଲ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ବୟସ ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଦିଗରେ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବାକୁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ କୁହାଯାଇଛି। ଏନେଇ ଅସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ଆଜି ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଶ୍ରୀ ଶାହ ଆହୁରି କହିଛନ୍ତି ଯେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ SA2 ପରୀକ୍ଷା ଫଳ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷମାନେ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ଏପ୍ରିଲ 2ରେ ଅବଗତ କରାଇବେ। ପରୀକ୍ଷା ଫଳ ଅବଗତ କରାଇବାକୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଥିବା ନେଇ ଅଭିଭାବକଙ୍କୁ ଆଗୁଆ ଅବଗତ କରାଯିବ। ଏହି ବୈଠକରେ ଆଉ କୌଣସି ବିଷୟରେ ଆଲୋଚନା ହେବ ନାହିଁ। ଛାତ୍ରଛାତ୍ରୀଙ୍କ SA2 ପରୀକ୍ଷା ଫଳ ଆଧାରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦିଗରେ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବେ। ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ସ୍ତରରେ ଥିବା ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରିବାକୁ ଅସେପା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଶାହ ଚିଠିରେ ଉଲ୍ଲେଖ କରିଛନ୍ତି। ଶିକ୍ଷକ ଅଭାବରୁ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ। ଘରୋଇ ସ୍କୁଲ ପ୍ରତି ଅଭିଭାବକଙ୍କର ଆଗ୍ରହ ବଢ଼ୁଛି। ଜ୍ଞାନ ହିଁ ବର୍ତ୍ତମାନ ପ୍ରଗତିର ମୂଳ ପୁଞ୍ଜି। ଯାହା ପାଖରେ ଜ୍ଞାନ ଅଛି, ତା ପାଖରେ ସବୁ ଅଛି। ଯେଉଁଥିପାଇଁ ରାଜ୍ୟ ସରକାର ସଭିଏଁ ବଢ଼ନ୍ତୁ ସଭିଏଁ ପଢ଼ନ୍ତୁ ଦ୍ୱାରା ଆମ ରାଜ୍ୟରେ ସର୍ବଶିକ୍ଷା ଅଭିଯାନ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏହାଦ୍ୱାରା ଆମ ରାଜ୍ୟରେ ଆଉ କିଏ ଜଣେ ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ କିମ୍ବା ଜ୍ଞାନ ଆହରଣରୁ ବାଦ ପଡ଼ିବେ ନାହିଁ। କୋମଳମତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ନିମନ୍ତେ ଶିକ୍ଷା ସହ ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କରିଅଛନ୍ତି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ଛାତ୍ରଛାତ୍ରୀଙ୍କୁ ପୋଷାକ, ମାଗଣାରେ ବହିପତ୍ର ଯୋଗାଇ ସମସ୍ତଙ୍କୁ ଶିକ୍ଷିତ କରିବାର ଏକ ଦୃଢ଼ ସଂକଳ୍ପ ସରକାର ନେଇଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଏବେ ଆଗ ଅପେକ୍ଷା ଛାତ୍ରଛାତ୍ରୀ ଉପସ୍ଥାନ ହାର ମଧ୍ୟ ଯଥେଷ୍ଟ ବଢ଼ିଛି। ପରିଚାଳନା କମିଟି ଗଠନ ହୋଇ ବିଦ୍ୟାଳୟର କୋଠାବାଡ଼ିରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିଛି। ବାହାର ଚାକଚକ୍ୟର ପ୍ରତ୍ୟେକ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣର ରୂପାନ୍ତର ବାସ୍ତବିକ ମନଛୁଆଁ ହୋଇଛି। ଏଥିପ୍ରତି ସରକାରଙ୍କୁ ଧନ୍ୟବାଦ ନିଶ୍ଚୟ। ମାତ୍ର ମନରେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟର ଛାତ୍ରଛାତ୍ରୀ, ବିଶେଷ କରି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଜ୍ଞାନ ସେତେ ପରିମାଣରେ ବିକଶିତ ହୋଇପାରୁନାହିଁ। ଏପରିକି ସେହି ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀରେ ପହଞ୍ଚିଲା ବେଳକୁ ଆମ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି ତାକୁ କହିପାରୁନାହାନ୍ତି। ଏହାର କାରଣ ଅନୁସନ୍ଧାନ କଲେ ଏହି ସତ୍ୟରେ ଉପନୀତ ହେବାକୁ ହୁଏ ଯେ ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି କରିବା ନିମନ୍ତେ କେବଳ ଏକ ପ୍ରୟାସ ମାତ୍ର। ଅସଲରେ ପାଠପଢ଼ା ନିମନ୍ତେ ଯାହା ମୌଳିକ ଆବଶ୍ୟକତା, ତାହା ସେଠାରେ ନାହିଁ। ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷିକା ବିଦ୍ୟାଳୟରେ ନାହାନ୍ତି। ଦଣ୍ଡମୁକ୍ତ ଶିକ୍ଷା, ଛାତ୍ରଛାତ୍ରୀଙ୍କ ଶିକ୍ଷା ବିମୁକ୍ତ ହୋଇଛି। ସରକାରଙ୍କର ବିଭିନ୍ନ ଯୋଜନା ଯଥା ଜନଗଣନା ଠାରୁ ଭୋଟର ତାଲିକା ପ୍ରସ୍ତୁତିରେ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ପରିଚାଳନା କମିଟିର ଚାପ ଓ ରାଜନୀତିର ଚାପ ତାଙ୍କ ଉପରେ ରହୁଛି, ଯାହାଫଳରେ ପାଠପଢ଼ା କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ ବୋଲି ଅନେକ ଶିକ୍ଷକ ଓ ଅଭିଭାବକ ଠାରୁ ଶୁଣିବାକୁ ମିଳୁଛି। କେବଳ ସାର୍ଟିଫିକେଟ୍ ଭିତରେ ଆମର ଅସଲ ଶିକ୍ଷା ରହିଯାଉଛି। ଅପରପକ୍ଷରେ ଘରୋଇ ପ୍ରାଥମିକ ସ୍କୁଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରଭୃତି ସ୍କୁଲ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ବେତନରେ ଚାକିରି କରି ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିବା ଦେଖାଯାଉଛି, ଯାହା ଫଳସ୍ୱରୂପ ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରୁ ଜଣାପଡ଼ୁଛି। ତେଣୁ ଅଭିଭାବକ ଘରୋଇ ସ୍କୁଲରେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଧର୍ମଶାଳା ବ୍ଲକରେ ଅନେକ ପ୍ରାଥମିକ ସ୍କୁଲ ରହିଛି, ଯେଉଁଠି 5ଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ ରହିଛନ୍ତି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ତୁରନ୍ତ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଦାବି କରିଛନ୍ତି। ଘରୋଇ ସ୍କୁଲରେ 25% ସିଟ୍ ସଂରକ୍ଷଣ ପ୍ରସଙ୍ଗ, 2 ବର୍ଷରେ କେତେ ପିଲାଙ୍କୁ ପଢ଼ାଇଛନ୍ତି ରିପୋର୍ଟ ଦିଅ। ଘରୋଇ ସ୍କୁଲର ପ୍ରିୟାପ୍ରୀତି ଏବଂ ମନମୁଖୀ କାର୍ଯ୍ୟ ସମ୍ପର୍କରେ ସବୁ ସ୍ତରରେ ବିରୋଧର ସ୍ୱର ଉଠିବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। 25% କଟା ସିଟ୍ର ଯାଞ୍ଚ କରାଯିବ। ତେବେ ଯେଉଁ ଘରୋଇ ସ୍କୁଲଗୁଡ଼ିକ ସରକାରଙ୍କ ନିୟମକୁ ଅବମାନନା କରୁଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକ୍ଷା ଅଧିକାର ଆଇନ ଲାଗୁ ହେବା ପରେ ରାଜ୍ୟର ସବୁ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଲାଗି 25% ସିଟ୍ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ନିର୍ଦ୍ଦେଶକୁ ଘରୋଇ ସ୍କୁଲ ପାଳନ କରୁଛନ୍ତି ବୋଲି ସ୍କୁଲ କର୍ତ୍ତୃପକ୍ଷ ଲିଖିତ ଭାବେ ପ୍ରତିବର୍ଷ ରିପୋର୍ଟ ଦାଖଲ କରୁଛନ୍ତି। ମାତ୍ର ଘରୋଇ ସ୍କୁଲଗୁଡ଼ିକରେ ଗରିବ ପିଲାଙ୍କ ଲାଗି ରିଜର୍ଭେସନ୍ ସିଟ୍ରେ ମ୍ୟାନେଜମେଣ୍ଟ କୋଟା ନାଁରେ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଫି ଆଦାୟ କରି ପିଲାଙ୍କୁ ନାମ ଲେଖାଉଛନ୍ତି। ଫଳରେ ଗରିବ ପିଲାମାନେ ସେମାନଙ୍କର ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଥିବା ପ୍ରାୟ 650 ଘରୋଇ ସ୍କୁଲରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେବା ପରେ ସରକାର ଘରୋଇ ସ୍କୁଲ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଷ୍ଟମ ଓ ନବମ ପିଲାଙ୍କ ଲାଗି ହେବ ମେଧା ତାଲିକା। ଜୁନ୍ ଶେଷ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଶ୍ରେଷ୍ଠ ତାଲିକାରେ ଯେପରି ଗରିବ ମେଧାବୀମାନେ ରହିବେ, ସେଥିଲାଗି ସରକାର ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। 2ରୁ ନୂଆ ଶ୍ରେଣୀରେ ପଢ଼ିବେ ପିଲା, ଅଭିଭାବକମାନଙ୍କ ଉପସ୍ଥିତିରେ ପ୍ରକାଶ ପାଇବ SA2 result. School ମିଶ୍ରଣ ମାମଲାରେ ପୂର୍ଣ୍ଣାଙ୍ଗ ଶୁଣାଣି ଏପ୍ରିଲ 15ରେ ହେବ। ହାଇକୋର୍ଟରେ ସ୍କୁଲ ମିଶ୍ରଣ ସମ୍ପର୍କରେ ମାମଲାର ଚୂଡ଼ାନ୍ତ ଶୁଣାଣି ଏପ୍ରିଲ 15ରେ ହେବ। ସ୍କୁଲ ମିଶ୍ରଣ ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ରଦ୍ଦ କରି ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟ ବିରୋଧରେ ରାଜ୍ୟ ସରକାର ଦାୟର କରିଥିବା ରିଟ୍ ଅପିଲର ଶୁଣାଣି ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ କରିଥିଲେ। ଓଡ଼ିଆ ଭାଷାର କୋର୍ଟ କାର୍ଯ୍ୟ ପାଇଁ ହାଇକୋର୍ଟଙ୍କ ଗୁରୁତ୍ୱ। 2ରୁ ଶ୍ରେଣୀରେ ପଢ଼ା ହେବ ନୂଆ ପାଠ। ମନୋରଞ୍ଜନ ମଲ୍ଲିକ ହେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଏଥର ଏପ୍ରିଲରୁ ଖରାଛୁଟି। ଆଗକୁ ନିର୍ବାଚନର ମାହୋଲ ଆରମ୍ଭ ହେବାକୁ ଥିବାବେଳେ ଚଳିତ ଶିକ୍ଷାବର୍ଷ ଶେଷ ହୋଇଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଅନେକ ସ୍କୁଲରେ ଏପ୍ରିଲ ଏବଂ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଖରାଛୁଟି କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ବର୍ତ୍ତମାନ ତାପମାତ୍ରା ଯେପରି ବୃଦ୍ଧି ପାଇଛି ଏବଂ ଆସନ୍ତା 2 ଦିନ ପରେ ରାଜ୍ୟରେ ପାରଦ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଥିବାରୁ ଏଥର ଏପ୍ରିଲରୁ ଖରାଛୁଟି କରାଯିବାର ସମ୍ଭାବନା ରହିଛି। ସେହିପରି ଆଗକୁ ନିର୍ବାଚନ ରହିଥିବାରୁ ମେ 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସେହିପରି ମେ 20, 25ରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ ନିର୍ବାଚନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଏପ୍ରିଲରେ ଖରାଛୁଟି ହେବ। ମାତ୍ର ବିଦ୍ୟାଳୟ ଖୋଲା ରହିବ, ରିଆଡ଼ମିସନ୍ ଏବଂ ପିଲାଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।